ସବୁଦିନ ତ ଜଗନ୍ନାଥଙ୍କ ଡ୍ରେସ୍ ଚେଞ୍ଜ କରିପାରେନି, ତ ସବୁ ଏକାଦଶୀକୁ ଏକାଦଶୀ ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରେ। ତ ଆଜି ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମୋ ଜଗା। ସେ କେମିତି ଶୀତ ଦିନ ପାଇଁ ଉଲେନ୍ କ୍ୟାପ୍ ବି ପିନ୍ଧିଛନ୍ତି। ଏଇଠି ଜଣେ ମୋତେ କରିକି ଦେଇଛନ୍ତି ଉଲେନ୍ କ୍ୟାପ୍, ଦେଖନ୍ତୁ। ଆଉ ଭଗବତ ଗୀତା ବି ପୂଜା କରିବା ପାଇଁ ରଖିଦେଇଥିଲି, କାରଣ ଯେହେତୁ ଆଜି ଭଗବତ ଗୀତା ଜୟନ୍ତୀ। ତ ମୋତେ କହିବେ ମୋ ଜଗା କେମିତି ଦେଖାଯାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମେ ତ ସମସ୍ତଙ୍କୁ ଆପଣଙ୍କୁ ଗୀତା ଜୟନ୍ତୀ ଆଉ ମୋକ୍ଷଦା ଏକାଦଶୀ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ହେଉଛି ଗୀତା ଜୟନ୍ତୀ ଆଉ ମୋକ୍ଷଦା ଏକାଦଶୀ ବି। ଆଉ ଆପଣ ତ ଜାଣିଛନ୍ତି ଗୀତାର ମହତ୍ଵ କେତେ ଆମ ମାନେ ଭାରତ ବର୍ଷରେ। ଭାରତ ବର୍ଷରେ କ'ଣ, ଏବେ ତ ଭଗବତ ଗୀତା ଚାରିଆଡ଼େ ହିଁ ସମସ୍ତଙ୍କ ପାଇଁ ଜଣାଶୁଣା ଭଗବତ ଗୀତା। ଭଗବତ ଗୀତା ଆଜିକୁ 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ, ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣେଇଥିଲେ କୁରୁକ୍ଷେତ୍ରରେ। ଏବେ ତ ସେଇ ଜାଗାର ନାଁ ହେଇଯାଇଛି ଜ୍ୟୋତିଷା ତୀର୍ଥ। ତ ସେଇଠି ସେ ଶୁଣେଇଥିଲେ 5000 ବର୍ଷ ପୂର୍ବେ। ତ ଏକ୍ଜାକ୍ଟଲି କହିବାକୁ ଗଲେ ଆଜି ଭଗବତ ଗୀତା ଜୟନ୍ତୀର 5158 ଆନିଭର୍ସରୀ। ତ ଭାବନ୍ତୁ କେତେ ପୁରୁଣା ଆମର ଭଗବତ ଗୀତା। ଆଉ ଆପଣ ଯାହା ବି କିଛି ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିବ କି କେବେ ବି ଯଦି ଆପଣଙ୍କର କିଛି ବି ମାନେ ପ୍ରୋବ୍ଲେମ୍ ଆସୁଛି ଲାଇଫରେ, ଯଦି ଆପଣ ଭଗବତ ଗୀତା ପଢ଼ିବେ ତ ସେଇଥିରେ ହିଁ ସବୁକିଛି ଆପଣ ଆନ୍ସର ପାଇଯିବେ। ତ ସେଇଥିପାଇଁ ତ ସେଇଟାକୁ ମ୍ୟାନୁଆଲ କହନ୍ତି ନା, ମାନେ ଯେଉଁ ଆମର ମାନେ ମଣିଷ ଜାତି ପାଇଁ ସେଇଟା ଗୋଟେ ମ୍ୟାନୁଆଲ। ଆପଣ ଯଦି ତାକୁ ଫଲୋ କରିବେ ତ ଆପଣଙ୍କର କିଛି ବି ମାନେ କେଉଁଥିରେ ବି ଆଉ ଦ୍ୱନ୍ଦ୍ୱ ରହିବନି। ଭାବନ୍ତୁ କେତେ ବର୍ଷ ଆମର ଭଗବତ ଗୀତା କେତେ ପୁରୁଣା। ଆର ବର୍ଷ ତ ମୁଁ ଆପଣଙ୍କୁ ଦେଖେଇଥିଲି ଆମେ କେମିତି ଆମର ଅନଲାଇନ୍ ସବୁ ପ୍ରୋଗ୍ରାମ ହେଇଥିଲା, ଆମେ କେମିତି ସବୁ ଶ୍ଲୋକା ବି କିଛି ଚାପ୍ଟର ଭଗବତ ଗୀତାର କିଛି ଶ୍ଲୋକା ବି ଆମେ ପଢ଼ିଥିଲୁ। ତ ସେଇଟା ଅନଲାଇନ୍ ଥିଲା ତ ଆମେ କରିଦେଇଥିଲୁ। କିନ୍ତୁ ଏଇ ବର୍ଷ ତ ମୋ ହଜବେଣ୍ଡଙ୍କର ଅଫିସ୍ ବି ଥିଲା, ତ ସେ ଲେଟ୍ରେ ଆସୁଛନ୍ତି, ତ ସେଥିପାଇଁ ଆମେ ଆଉ ପାର୍ଟିସିପେସନ୍ କଲୁନି ଏଇଥରକ, କାରଣ ଏଇଟା ଇନ୍ ପର୍ସନ୍ ଅଛି, ମାନେ ମନ୍ଦିରରେ ହିଁ ହେଉଛି ସବୁ। ତ ମୁଁ ଏବେ ସେଥିପାଇଁ ମୁଁ ଏବେ ସନ୍ଧ୍ୟାବେଳେ ଯାଉଛି ଦର୍ଶନ କରିବା ପାଇଁ ମୋ ହଜବେଣ୍ଡ ଅଫିସରୁ ଆସିଲା ପରେ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି ସେଇଠି କେମିତି କ'ଣ ସବୁ ଆମର ହେଉଛି ମନ୍ଦିରରେ, ସେଇଠି ଯଜ୍ଞ ବି ହେଉଛି।
ତ ଏବେ ହେଲାଣି 7:30, ତ ମୁଁ ମନ୍ଦିର ଚାଲିଲି, ଆପଣଙ୍କୁ ଯାଇକି ସେଇଠି ଦେଖା କରୁଛି କ'ଣ ଆମର କେମିତି ସବୁ ମନ୍ଦିରରେ ଆଜି ହେଉଛି ସେଇଠି। ଜୟନ୍ତୀରେ ପୁରା ଭଗବତ ଗୀତାଟା ପଢ଼ା ହେଇଥିଲା, ମାନେ ପୁରା 700ଟା ଶ୍ଲୋକା, 18ଟା ଚାପ୍ଟର ତା ଦେହରେ ରହିଥାଏ। ତ ପୁରା ବହିଟା ପଢ଼ା ହେଇଥିଲା। ତ ସେଇଦିନ ୱାର୍କିଂ ଡେ ଥିଲା, ଡିସେମ୍ବର 14 ତାରିଖ, ମାନେ ମଙ୍ଗଳବାର ଥିଲା। ତ ସେଥିପାଇଁ ଧୀରେ ଧୀରେ ସବୁ ଡିଭୋଟିସ୍ ମାନେ ଆସିଥିଲେ। ଦେଖନ୍ତୁ ଏଇଠି ଆମର ଯୁଗଲ କିଶୋର ପ୍ରଭୁ ବି କେମିତି କରୁଛନ୍ତି ଯଜ୍ଞ ବି, ମାନେ ତା ସହିତ ବହି ଯେତେବେଳେ ମାନେ ଭଗବତ ଗୀତା ପଢ଼ିବା ସହିତ ଯଜ୍ଞ ବି ଚାଲିଥିଲା ସାଙ୍ଗରେ। ବି ବହୁତ ଖୁସି ଲାଗିବ, ଏତେ ଛୋଟ ଛୋଟ ଛୁଆମାନେ ବି କେତେ ବଢ଼ିଆ ସବୁ ଶ୍ଲୋକା ବୋଲୁଛନ୍ତି ଦେଖନ୍ତୁ। ଏଇଠି ଇସ୍କନ ମନ୍ଦିରରେ ଗୋଟେ ଗୋପାଳ ଗାର୍ଡ଼େନ୍ ସ୍କୁଲ ଅଛି, ଯେଉଁଠିକି 4 ବର୍ଷର ପରେ, 4 ବର୍ଷ ହେଇଗଲା ପରେ ପିଲାମାନଙ୍କୁ ଛଡ଼ାଯାଏ। ସେଇଠି ସେମାନଙ୍କୁ ଭଗବତ ଗୀତା ଶ୍ଲୋକା, ମହାଭାରତ, ରାମାୟଣ ଆଉ ଆମର ଇଣ୍ଡିଆନ୍ କଲଚର୍ ବିଷୟରେ ତାଙ୍କୁ ସବୁ ଶିଖାଯାଏ। ତ ଏତେ ଖୁସି ଲାଗେ ତାଙ୍କୁ ଦେଖିକି, ଆମେ ଏଇଠି ବି ସେମାନେ ରହିକି, ଏତେ ଦୂରରେ ଇଣ୍ଡିଆଠୁ ବି ରହିକି ସେମାନେ ଆମର ଇଣ୍ଡିଆନ୍ କଲଚର୍, ଆମର ସବୁ ଟ୍ରାଡ଼ିସନ୍ ସବୁ ଜାଣିଛନ୍ତି। ଆଉ ସେମାନେ ଏତେ ବଢ଼ିଆ ଶ୍ଲୋକା ବୋଲନ୍ତି, ଆମେ ତ ବଡ଼ମାନେ ବି ତାଙ୍କ ପାଖରେ ହାର ମାନିଯିବା, ଏତେ ସୁନ୍ଦର ସେମାନେ ବୋଲନ୍ତି ଶ୍ଲୋକା ସବୁ।
केचिद्भीताः प्राञ्जलयो गृह्णन्ति स्वस्तीति भुक्त्वा महर्षिसिद्धसङ्घाः स्तुवन्ति।
18ଟା ଚାପ୍ଟର ସରିସାରିଲା ପରେ ତାପରେ ପୂର୍ଣ୍ଣ ଆହୁତି ଦିଆ ହେଇଥିଲା।
मम ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुन संवादे भक्तिवेदान्त स्वामी भाष्यस्य मोक्षसंन्यास योगो नाम अष्टादशोऽध्यायः।
ମୋ ହଜବେଣ୍ଡ ମୋତେ ଡ୍ରପ୍ କରିଦେଇକି ଆସିଥିଲେ ମନ୍ଦିରରେ, ତ ମୁଁ ପୁରା ଶୟନ ଆରତୀ ଯାଏଁ ପୁରା ରହିଥିଲି। ଆମର 8:45ରେ ଶୟନ ଆରତୀ ହୁଏ, ତାପରେ 9ଟା ବେଳେ ମନ୍ଦିର ବନ୍ଦ ହେଇଯାଏ। ତ ଦେଖନ୍ତୁ ସେଇଦିନ ଆମ ରାଧା ଗୋପୀଚାନ୍ଦ ବଲ୍ଲଭ କେତେ ସୁନ୍ଦର ଦେଖାଯାଉଥିଲେ।
ସିଚୁଏସନ୍ ପାଇଁ ଆମର ଏମିତି ପ୍ରସାଦ ଏମିତି ପ୍ୟାକ୍ କରିକି ଟୁ ଗୋ ବକ୍ସରେ ଦେଇ ଦେଉଥିଲେ। ତ ସେଇଦିନ ତ ଏକାଦଶୀର ପ୍ରସାଦ ହେଇଥିଲା ଆମର ସେଇଠି। ଲାଷ୍ଟ ଇୟର୍ କୋଭିଡ଼ ସିଚୁଏସନ୍ ବହୁତ ଖରାପ ଥିଲା, ତ ସେଥିପାଇଁ ସବୁ ଅନଲାଇନ୍ ପ୍ରୋଗ୍ରାମ୍ ହେଉଥିଲା। ତ ଗୀତା ଜୟନ୍ତୀ ବି ଅନଲାଇନ୍ ହେଇଥିଲା। ତ ଦେଖନ୍ତୁ, ଆମେ କେମିତି ସବୁ ଭଗବତ ଗୀତାର ଶ୍ଲୋକା ସବୁ ରିସାଇଟ୍ କରିଥିଲୁ।
Ajay Prabhu, yours is until 20. I have done. Yes. Yeah. 21, Prabhuji.
ଶଂଶଶିଦौ ଆଶିଧୌଶ୍ଚ ତ୍ରିତ୍ୱପି କୃତନ୍ୟ କୁରୁଶତम्।
एवं बहुविद्या यज्ञा वितता ब्रह्मणा मुखे कर्मजन्विधितं तद्विधि प्रणिपातेन परिप्रश्नेन सेवया उपदेक्ष्यन्ति ते ज्ञानं ज्ञानिनस्तत्त्वदर्शिनः।
ଆଶା କରୁଛି ଆପଣଙ୍କୁ ଆମର ଏଇ ଗୀତା ଜୟନ୍ତୀ ସେଲିବ୍ରେସନ୍ ଏ ବର୍ଷର ଭଲ ଲାଗିଥିବ। ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।